ଫ୍ରେଣ୍ଡସ୍, ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ ସରକାରରେ ଘଟିଲା ଭୟାନକ ପାର୍ଟ 2ର ଘଟଣା। ଏ ଘଟଣା ଯେତେବେଳେ ମୁଁ ଗଣମାଧ୍ୟମରେ ଦେଖିଲି, ଭାବିଲି ଏ ବିଷୟରେ ଜଣାଇବା ସମାଜକୁ ନିହାତି ଆବଶ୍ୟକ। ଗୋଟିଏ ମେଡ଼ିକାଲ ଷ୍ଟୁଡେଣ୍ଟ ଝିଅଟିଏ ନିଜ ଘରୁ ଦୂରରେ ରହି ଜୀବନ ସାରା ମେହନତ କରି, ଯାହାର ବାପା ମା ନିଜର ସର୍ବସ୍ୱ ପୁଞ୍ଜି ତାଙ୍କ ଝିଅକୁ ଡକ୍ଟର କରିବା ପାଇଁ ଲଗାଇଥିଲେ, ଯେତେବେଳେ ସେ ଡକ୍ଟର ଝିଅଟି ଦିନ ରାତି ଏକ କରି କଣ୍ଟିନ୍ୟୁଅସଲି ମେହନତ କରି ଥକି ପଡ଼ିଥିଲା, ଡକ୍ଟର ରୁମ୍ରେ ଯାଇଥିଲା ରେଷ୍ଟ ନେବା ପାଇଁ, ଆଉ ତା ସହିତ ସେଇ ଡକ୍ଟର ରୁମ୍ରେ ବଳାତ୍କାର କରିବା ସହିତ ତାର ବଡ଼ିର ଏମିତି କେଉଁ ପାର୍ଟ ନଥିଲା ଯେଉଁ ପାର୍ଟରେ ଇଞ୍ଜୁରି ନଥିଲା ବା ବ୍ଲଡ଼ ବାହାରି ନଥିଲା। ଏମିତି ତା ଆଖିରେ ଗ୍ଲାସ୍କୁ ମଧ୍ୟ ଏମିତି ମାଡ଼ ହୋଇଥିଲା, ଆଖିରୁ ମଧ୍ୟ ବ୍ଲିଡ଼ିଂ ହେଉଥିଲା। ଆଉ ତାଙ୍କ ବଡ଼ିରେ ଏମିତି କେଉଁ ବି ଜାଗା ନଥିଲା ଯେଉଁଠି ବ୍ଲିଡ଼ିଂ ହେଉନଥିଲା। ଆଉ ସେ ଡକ୍ଟର ଝିଅଟିକୁ ବଳାତ୍କାର କରିସାରିବା ପରେ ତାଙ୍କୁ ମାରିକି ପକାଇ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା, ଆଶ୍ଚର୍ଯ୍ୟ କଥା ହେଉଛି, ସେ ଆତ୍ମହତ୍ୟା କରିଛି ବୋଲି କୁହାଗଲା। ଯେତେବେଳେ ଏହି ଘଟଣାକୁ ଗିରଫ କରାଗଲା, ସେତେବେଳେ ମମତା ଦିଦି ଆକ୍ସନକୁ ଆସିଲେ ଆଉ ୱେଷ୍ଟବେଙ୍ଗଲର ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କଲା। ଭାବନ୍ତୁ, ଗୋଟିଏ ଏତେ ବଡ଼ ରେପ୍ ଘଟଣାକୁ, ଏତେ ବଡ଼ ଦରିଦ୍ର ରାକ୍ଷସପୂର୍ଣ୍ଣ ଘଟଣାଟିକୁ କେଉଁ ହିସାବରେ ସମାଜ ସୁଇସାଇଡ଼ରେ ଆଖ୍ୟା ଦେଇଦେଉଛି। ଯଦି ଡକ୍ଟର ଆଜି ସୁରକ୍ଷିତ ନୁହନ୍ତି ସେଇ ଡାକ୍ତରଖାନାରେ, ତାହେଲେ ଏଠି କିଏ କେଉଁଠି ସୁରକ୍ଷିତ? ଯେଉଁମାନେ ଦିନ ରାତି ଏକ କରି 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ଯଦି ତାଙ୍କ ଉପରେ ଏମିତି ଘଟଣା ଘଟିବ, ତାହେଲେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ କେଉଁ ବିଶ୍ୱାସ, କେଉଁ ଭରସା ଆସିବ? ସେମାନେ ନିଜକୁ ବଳିଦାନ ଦେଇକି ଏମିତି କ'ଣ ସେବା କରିବା ପାଇଁ ଆସିବେ? ଆଶ୍ଚର୍ଯ୍ୟ ଘଟଣା, ଯେଉଁମାନେ ସେ ମେଡ଼ିକାଲ ସାମ୍ନାରେ ପ୍ରୋଟେଷ୍ଟ କରୁଥିଲେ, ସେଇ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କୁ ଆଉ ଜନସାଧାରଣ ଉପରକୁ ମମତା ବାନାର୍ଜୀର ପାଳିତ ଗୁଣ୍ଡାମାନେ, ଯେଉଁ ବାଂଲାଦେଶୀମାନେ ଅଛନ୍ତି, ସେମାନଙ୍କୁ ଟ୍ରକରେ ଲୋଡ଼ କରାଯାଇ ଯେମିତି ବାଂଲାଦେଶରେ ଘଟଣା ଘଟିଲା, ସେଇଭଳି ୱେଷ୍ଟବେଙ୍ଗଲରେ ଘଟଣା ଦେଖିବା ପାଇଁ ମିଳିଲା। ତ ଭାବନ୍ତୁ, ଆଜି ୱେଷ୍ଟବେଙ୍ଗଲରେ ଏହି ପ୍ରକାର ଘଟଣା ଆଗାମୀ ଦିନରେ କ'ଣ ଦର୍ଶାଉଛି? ଯେଉଁମାନେ ଗୋଟେ ଦରିଦ୍ର ରୂପେ ରାକ୍ଷସକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଗୋଟିଏ ମହିଳା ଡକ୍ଟରକୁ ନ୍ୟାୟ ଦେବା ପାଇଁ ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କ ଉପରେ ଆକ୍ରମଣ କରାଯାଉଛି। ଏଇଟା ହେଉଛି କ'ଣ ଆମ ଦେଶର ଗଣତନ୍ତ୍ର, ଲୋକତନ୍ତ୍ର? ପ୍ରାୟତଃ ଭାରତର ସବୁ ଜାଗାରେ ଲୋକମାନଙ୍କର ଅପିଲ ରହୁଛି ନିହାତି ଭାବରେ ଯେ ଇଏ ନିର୍ଭୟା ଭଳିଆ ଗୋଟେ ଘଟଣା ଘଟିଲା କି ନିର୍ଭୟା 2.0 ହେଉଛି, ଏମିତି ଘଟଣା ବାରମ୍ବାର ଘଟୁଛି। ଏହା ପାଇଁ ଦାୟୀ କିଏ? ନୋ ସେଫ୍ଟି, ନୋ ଡ୍ୟୁଟି ମାନେ କ'ଣ ଏ କଥାରେ? ଏଇ କଥାର ମାନେ ହେଉଛି କି ଆମ ଦେଶରେ ହଜାର ହଜାର ମହିଳାମାନେ ପୋଲିସରେ ଅଛନ୍ତି, ହଜାର ହଜାର ମହିଳା ଡକ୍ଟର, ନର୍ସରେ ଅଛନ୍ତି, ଯେଉଁମାନେ ଦିନ ରାତି ଏକ କରି ଲୋକଙ୍କ ସେବା କରିବା ପାଇଁ ଅଛନ୍ତି। ପ୍ରଶ୍ନ ଉଠିଲା ଯେ ସେ ଜାଗାରେ ଯଦି ସେମାନେ ନିଜେ ଅସୁରକ୍ଷିତ ଅଛନ୍ତି, ତେବେ ତାଙ୍କ ସୁରକ୍ଷା ଦେବ କିଏ? କାଲିକା ଡେଟ୍ରେ କେଉଁ ଘର ଲୋକ ଚାହିଁବ ଯେ ତାଙ୍କ ଘରର ଝିଅ ବା କାହାର ସ୍ତ୍ରୀ ବା କାହାର ମା ସେ ଜାଗାରେ ଯାଇ ଚାକିରି କରୁ, ସେ ଜାଗାରେ ତା ପ୍ରତି ବିପଦ ଅଛି? ସେମାନେ ଆମକୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ନିଜେ ଅସୁରକ୍ଷିତ। ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି କି କର୍ତ୍ତବ୍ୟ କାମ କରିବା ଜାଗାରେ ଆମେ ଯେଉଁଠି ଆମେ କହୁଛେ ଯେ ଆମେ ପଢ଼ିବା, ଦେଶ ଗଢ଼ିବା, ଯେଉଁଠି କହୁଛେ ବେଟି ବଚାଅ ବେଟି ବଢ଼ାଅ, କହୁଛେ ପାଠ ପଢ଼ିକି ଚାକିରି କରନ୍ତୁ, ଜନସେବା କରନ୍ତୁ, କିନ୍ତୁ ଚାକିରି କରିବା ଜାଗାରେ ହିଁ ନିଜେ ଅସୁରକ୍ଷିତ।